ପେଜୁଆ ଭାତକୁ ପାଣିଆ ଡାଲି। ଜୟପୁର ରହିଛି ସୂଚନା। ସେଣ୍ଟ୍ରାଲ କିଚେନ୍ ପକ୍ଷରୁ ବାରମ୍ବାର ମନମାନି, ଚୁକ୍ତିରେ ଖିଲାପ, ଅଣ୍ଡା ବଦଳରେ କଦଳୀ, ବଢ଼ିଲା ଅସନ୍ତୋଷ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ପେଜୁଆ ଭାତକୁ ମିଳୁଛି ପାଣିଆ ଡାଲି, ଅଣ୍ଡା ବଦଳରେ ଦିଆଯାଉଛି କଦଳୀ। ଥାଳିରେ ଭାତ ଲହଡ଼ି ମାରୁଛି। ଯାଇ ଯାଇ ଦୁଇ ଚାରିଟା ଛାଡ଼ିଦେଲେ ହଳଦିଆ ପାଣି ହାପୁଡ଼ି ମନ ବୁଝାଇବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସେଣ୍ଟ୍ରାଲ କିଚେନ୍ ପକ୍ଷରୁ ଆଜି ଛାତ୍ରଛାତ୍ରୀଙ୍କୁ ଏଭଳି ଖାଦ୍ୟ ଦିଆଯାଇଛି। କେବଳ ଏଇଥର ନୁହେଁ, ସଂସ୍ଥା ପକ୍ଷରୁ ଏହା ପୂର୍ବରୁ ଏପରି ବାରମ୍ବାର ଖାଦ୍ୟ ଦେବାରେ ମନମାନି କରାଯାଇଛି। ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ଝାଡ଼ୁଛନ୍ତି, ଅଭିଯୋଗ ବି କରୁଛନ୍ତି। ପିଲାଙ୍କ ସମେତ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଏଭଳି ଅଣ୍ଡା ବଦଳରେ କମଳା ଦିଆଯାଇଥିଲା। ପେଜୁଆ ଭାତ ଓ ପାଣିଆ ଡାଲି ବଦଳରେ ପିଲା ଖାଉନାହାନ୍ତି। କେହି କେହି ଫୋପାଡ଼ି ଦେଉଛନ୍ତି, ଆଉ କିଏ ବୁଝାସୁଝା କଲେ ଅସନ୍ତୋଷ ହୋଇ ଖାଉଛନ୍ତି। ଏ ସମ୍ପର୍କରେ ଜାଣି ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପିଲାଙ୍କ ପ୍ରତି ବାରମ୍ବାର ଅବହେଳାକୁ କିପରି ବରଦାସ୍ତ କରିଆସୁଛନ୍ତି, ହାତ ଚିକଣ କରି ଚୁପ୍ ବସିଯାଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ଓଡ଼ିଶା ରେଡ଼ିଓଗ୍ରାଫର ସର୍ଭିସ କ୍ୟାଡର ପୁନର୍ଗଠିତ। ଓଡ଼ିଶା ରେଡ଼ିଓଗ୍ରାଫର ସର୍ଭିସ କ୍ୟାଡରରେ ପୁନର୍ଗଠନ କରାଯାଇଛି। ଚାକିରି କାଳ ଭିତରେ ଚାରିଟି ପଦୋନ୍ନତି ସହିତ ପଦବୀ ସୃଷ୍ଟି କରାଯାଇଛି। ଏଣିକି ରେଡ଼ିଓଗ୍ରାଫର CHSC, PHC ଓ CHCରେ ନିଯୁକ୍ତି ପାଇବେ, ଯାହାଫଳରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସଂକଳ୍ପନାମା ଜାରି କରିଛି। ସିଧାସଳଖ ନିଯୁକ୍ତି ପ୍ରକ୍ରିୟାରେ ଅନୁମୋଦିତ ରେଡ଼ିଓଗ୍ରାଫର ପଦବୀ ସଂଖ୍ୟା 695 ଥିଲା। ବିଭିନ୍ନ ସ୍ତରରେ ପଦୋନ୍ନତି ପାଇଁ 479ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏଥିପାଇଁ ଅନୁମୋଦିତ 695 ପଦବୀରୁ 40ଟି ପଦବୀ କାଟି ଦିଆଯାଇଛି। କ୍ୟାଡର ପୁନର୍ଗଠନ ହୋଇଥିବା କ୍ୟାଡର ନୂଆ କରି ଗୋଟିଏ ସହକାରୀ ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଯାଇଛି। ଆଉ 46ଟି ରେଡ଼ିଓ ସେଫ୍ଟି ଅଫିସର ପଦବୀ ସୃଷ୍ଟି କରାଯାଇଛି। ୟା ବ୍ୟତୀତ ଲେବୁଲ୍ 1ରେ 136ଟି ରେଡ଼ିଓଗ୍ରାଫର ପଦବୀ ସୃଷ୍ଟି କରାଯାଇଛି। ପୂର୍ବରୁ ବରିଷ୍ଠ ରେଡ଼ିଓଗ୍ରାଫର ପାଇଁ 26ଟି ପଦବୀ ଉଦ୍ଦିଷ୍ଟ ଥିବାବେଳେ ତାହାକୁ ଲେବୁଲ୍ 2 ସିନିୟର ରେଡ଼ିଓଗ୍ରାଫର ପାହ୍ୟାରେ 322କୁ ବୃଦ୍ଧି କରାଯାଇଛି। ଏହି କ୍ୟାଡରରେ ପୂର୍ବରୁ 721 ପଦବୀ ପାଇଁ ଅନୁମୋଦନ ରହିଥିଲା ବେଳେ ପୁନର୍ଗଠନ ପରେ ତାହାକୁ 1160କୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 11ରୁ କଳା ବ୍ୟାଚ୍ ପିନ୍ଧିବେ ଦମକଳ ବାହିନୀ। 6 ବର୍ଷ ହେବ ଦାବି ପୂରଣ ହେଉନାହିଁ। ଅଗ୍ନିଶମ ସେବା ସଂସ୍ଥା ନିୟୋଜିତ ହାବିଲଦାର, ଫାୟାରମ୍ୟାନ୍ ଓ ଡ୍ରାଇଭର ଆଦି କର୍ମଚାରୀମାନେ ପୁଲିସ ପରି ଜରୁରୀ ସେବାରେ ନିୟୋଜିତ ଥିଲେ ହେଁ ଦରମାରେ ତାରତମ୍ୟ ରହିଛି। ସେହିପରି କର୍ମଚାରୀଙ୍କ ସଂଘକୁ ଉପରିସ୍ଥ ଅଧିକାରୀମାନେ ଉଦ୍ଦେଶ୍ୟମୂଳକ ଭାବେ ରଦ୍ଦ କରିଛନ୍ତି। ଉକ୍ତ ଦୁଇଟି ସମସ୍ୟାର ସମାଧାନ ପାଇଁ ଦୀର୍ଘ 6 ବର୍ଷରୁ ଅଧିକ ହେବ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ପ୍ରତିଶ୍ରୁତି ଦେଇ ନିରାଶ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ସମସ୍ତ ଦମକଳ କେନ୍ଦ୍ରରେ ଫାୟାରମ୍ୟାନ୍, ହାବିଲଦାର ଓ ଡ୍ରାଇଭର ଆଦି କର୍ମଚାରୀମାନେ ଆସନ୍ତା 11 ତାରିଖରୁ କଳା ବ୍ୟାଜ୍ ପିନ୍ଧିବେ ବୋଲି ଘୋଷଣା କରିଛନ୍ତି। ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷାକୁ ମୁହଁ ମୋଡ଼ୁଛନ୍ତି। IIT, IIM, CU ଛାଡ଼ିଲେଣି 13,626। ଦଶମ ପରେ ଓଡ଼ିଶାରେ ଡ୍ରପ୍ ଆଉଟ୍ 24%ରୁ ଅଧିକ। 2036 ବେଳକୁ 1000 ଶିଶୁରେ 8 ପ୍ରାଥମିକ ସ୍କୁଲ। ଉଚ୍ଚଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2, UG, PG ଆଦି ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି, ମାତ୍ର ଶେଷ କରୁନାହାନ୍ତି। କେଉଁଠି ଫର୍ମ ପୂରଣ କରି ଛାତ୍ରଛାତ୍ରୀ ପରୀକ୍ଷା ଦେଉନାହାନ୍ତି ତ ଆଉ କେତେବେଳେ ପାଠପଢ଼ା ଛାଡ଼ି ଚାକିରି ପଛରେ ଧାଉଁଛନ୍ତି। ଏକଥା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବେ ଏମିତି ସ୍ଥିତି ଉପୁଜିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ IIT, IIM ପରି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନରେ ମଧ୍ୟ ଏମିତି ସ୍ଥିତି ସାମ୍ନାକୁ ଆସିଛି। ସାଧାରଣ ବର୍ଗଙ୍କ ଅପେକ୍ଷା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଯିବା ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଡ୍ରପ୍ ଆଉଟ୍ ରୋକିବା ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ପାଲଟିଛି। ଓଡ଼ିଶାରେ ଦଶମ ପରେ ଡ୍ରପ୍ ଆଉଟ୍ ବଢ଼ୁଥିବା ନେଇ ବିଭିନ୍ନ ସଂସ୍ଥା ନିଜ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। 2021-22 ଶିକ୍ଷାବର୍ଷରେ ୟୁଡାଇସ୍ ପ୍ଲସ୍ ତଥ୍ୟ ଅନୁସାରେ ଓଡ଼ିଶାରେ ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରହିଥିଲା 7.3, ମାଧ୍ୟମିକ ସ୍ତରରେ ଥିଲା 27.3%। ବିଶେଷ କରି ହାଇସ୍କୁଲ ଶିକ୍ଷା ପରେ ରାଜ୍ୟରେ 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ 8/12/23ରେ ରହିଛି ଚିଠି 14348 ସୌଦାମିନୀ ଦାସଙ୍କ ପାଖରୁ ଅଲ୍ DO, BO ଏବଂ ପ୍ରିନ୍ସିପାଲ OVSଙ୍କୁ ରହିଛି ଚିଠି। ଅର୍ଗାନାଇଜେସନ୍ ଅଫ୍ ଆକ୍ଟିଭିଟି ଭାରତୀୟ ଭାଷା ଉତ୍ସବ ପାଇଁ 11th December ଅର୍ଥାତ୍ ସୋମବାର ଦିନ ଆରମ୍ଭ ହେବାକୁ ଯାଉଛି ଏ programme. In continuation to OSEPA letter number cited above, I am directed to say that the Department of School Education and Literacy, Ministry of Education, Government of India, New Delhi has launched a 75 days Bharatiya Bhasha Utsav from 28th September to 11th December 2023 to promote language learning through the use of regional language and technology. Bharatiya Bhasha Utsav will be celebrated on 11th December 2023 in Janma Jayanti of Mahakavi Subramanya Bharati. ମହାକବି ସୁବ୍ରମଣ୍ୟ ଭାରତୀଙ୍କ ଜନ୍ମ ଜୟନ୍ତୀ 11th December ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଆକ୍ଟିଭିଟି, ସଜେଷ୍ଟିଭ୍ ଆକ୍ଟିଭିଟି ଯେଉଁଗୁଡ଼ାକ ଆଗରୁ ଦିଆଯାଇଥିଲା, ସେଇ ପ୍ରୋଗ୍ରାମ୍ ହେବ ଏବଂ ଏହି ପ୍ରୋଗ୍ରାମରେ ରିକ୍ୱେଷ୍ଟ କରାଯାଇଛି ଇନଷ୍ଟ୍ରକ୍ସନ୍ ସ୍କୁଲ ଫିଲ୍ଡକୁ ଦେବା ପାଇଁ ଯେ ସ୍କୁଲ ଲେଭେଲରେ 11 ଡିସେମ୍ବରରେ ପଜିଟିଭଲି କରାଯିବା ଦରକାର।
Consolidated information, number of school student, teachers, parents, community members participate କେତେ କରିଛନ୍ତି। ଫଟୋଗ୍ରାଫ ସିଲେକ୍ଟେଡ଼ ଦେବା ପାଇଁ କୁହାଯାଇଛି, ଯେଉଁଟାକି 5 MB ଭିତରେ ହେଇଥିବ। ଭିଡ଼ିଓ 50 MB ଭିତରେ ଏବଂ ନ୍ୟୁଜ୍ ପେପର କ୍ଲିପିଂ ମଧ୍ୟ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ବଡ଼ ଖବର ହେଇଛି ଏବଂ କ'ଣ ହେବାକୁ ଯାଉଛି ଦେଖନ୍ତୁ। 11th December celebration ହେବ ଓଡ଼ିଶାରେ, ସାରା ଓଡ଼ିଶାରେ ସ୍କୁଲ ଲେଭେଲରେ। କଲଚରାଲ ଇଭେଣ୍ଟ ଓଡ଼ିଶାରେ ସ୍କୁଲ ଲେଭେଲ ହେବ ଇଣ୍ଡିଆନ୍ ଲାଙ୍ଗୁଏଜ୍ ମାନଙ୍କରେ। ମଲ୍ଟିଲିଙ୍ଗୁଆଲ ଫେଷ୍ଟିଭାଲ ଓଡ଼ିଶାରେ ହେବ ସ୍କୁଲ ଲେଭେଲରେ ଏବଂ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ସ୍କୁଲ ଲେଭେଲ ହେଉଛି। Dialogue writing, slogan writing, story, song, dance ଏଗୁଡ଼ିକ ମଧ୍ୟ ସ୍କୁଲ ଲେଭେଲ ହେଉଛି। Poster making, drawing competition school ଲେଭେଲରେ ହେବ। Organization of food court belonging to different linguistic area ସବୁଗୁଡ଼ିକ ସ୍କୁଲ ଲେଭେଲରେ ଦେଖନ୍ତୁ ରହିଛି। ୱାର୍ଡ଼ ଏକ୍ସଚେଞ୍ଜ, ସେମିନାର ଏବଂ ପେଷ୍ଟିଂ ଅଫ୍ ଫ୍ରୁଟ୍ସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଭାରତ ସରକାରଙ୍କର ଗୋଟେ ଇନିସିଏଟିଭ୍ ରହିଛି। 28 ନଭେମ୍ବର ପୁଣି ଥରେ ଚିଠି ଆସିଛି। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ରହିଛି ସ୍କୁଲମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. National Commission for Child Protection ରହିଛି, Protection of Child Rights, Commissioner cum Secretary, Department of School and Mass Education, Government of Odisha, ଭୁବନେଶ୍ୱରଙ୍କ ତ ରହିଥିଲା ଚିଠିଟି। ତ ନିଶ୍ଚିତ ଭାବେ ଚିଠିରେ ଥିଲା National Commission for Protection of Child Rights ତରଫରୁ ଥିଲା, is a statutory body constituted under section 3 of Commission of Protection of Child Right Act 2005। POCSO Act ମଧ୍ୟ ମେନସନ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ମଧ୍ୟ 2015 ମେନସନ୍ ହେଇଛି, RTE Act 2009ରେ ମଧ୍ୟ ମେନସନ୍ ହେଇଛି। In addition to function assigned under Section 13 of CPCR Act 2005, the Commission has also been mandated under Section 13I to take suo moto notice of matters related to deprivation and violation of child rights. The Commission also has the powers of a civil court trying a suit under the Section 14 CPCR Act 2005 and Code of Civil Procedure 1908। ତାଙ୍କର ପାୱାର ରହିଛି ବହୁତ କଥା, କିନ୍ତୁ ପୋଷ୍ଟିଂ ଚିଠିଟି ଥିଲା regarding recruitment of junior teachers under Odisha ଗଭର୍ଣ୍ଣମେଣ୍ଟର କଥା ଥିଲା। Commission has received representation via email stating that 20,000 junior teachers post announced by the Odisha government as fresh vacancies. The recruitment process of junior teacher posts should be done in various districts by selecting them from the state level. ତ ଷ୍ଟେଟ୍ ଲେଭେଲରୁ ସିଲେକ୍ସନ୍ ପାଇଁ କୁହାଯାଇଥିଲା ମେରିଟ୍ ଲିଷ୍ଟ ଏବଂ କଣ୍ଡକ୍ଟିଂ ଅଫଲାଇନ୍ କାଉନସେଲିଂ କରିବା ପାଇଁ। Candidate with D.El.Ed training will be given preference in the ତ ରହିଛି ଦେଖନ୍ତୁ, will be the ରଖିଛନ୍ତି preferred in the recruitment process, କାହିଁକିନା ଡିଏଲ୍ଏଡ୍ ପିଲାମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ କୁହାଯାଇଥିଲା। Therefore for the Commissioner is forwarding the representation to you for ତ ରଖାଯାଇଛି, ରିପ୍ରେଜେଣ୍ଟେସନ୍ ଫରୱାର୍ଡ଼ କରାଯାଇଥିଲା, taking appropriate action at your end and disposing of the same under direct communication to complaints. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି, ଯାହାକି ଓଡ଼ିଶାରେ ମଧ୍ୟ ଡିଏଲ୍ଏଡ୍ ପିଲାଙ୍କୁ ପ୍ରିଫରେନ୍ସ ଦେବା ପାଇଁ NCPCR ତରଫରୁ ରହିଥିଲା ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍।